ବାଲେଶ୍ୱରରେ ହାତୀ ଆତଙ୍କ ଆକ୍ରମଣରେ 6 ବନ କର୍ମଚାରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଫରେଷ୍ଟର। କୁଳଡିହା ବନ ବିଭାଗ ଅଧୀନ ଖୁମକୁଟୁ ନିକଟରେ ଗତକାଲି ରାତିରେ ଦନ୍ତାର ଉପଦ୍ରବ ଦେଖିବାକୁ ମିଳିଥିଲା। ବନ ବିଭାଗ ଖବର ପାଇ ହାତୀର ଗତିବିଧି ଉପରେ ନଜର ରଖିଥିଲା। ତେବେ ତାହାର ଆକ୍ରମଣରେ ବନ କର୍ମଚାରୀ ଆହତ ହୋଇଛନ୍ତି। ବନ ବିଭାଗ ଗାଡ଼ିଟି ମଧ୍ୟ ଭାଙ୍ଗି ଚୁରମାର କରିଛି ଦନ୍ତା। ବାଲେଶ୍ୱରରେ ହାତୀ ଆତଙ୍କ ଆକ୍ରମଣରେ 6 ବନ କର୍ମଚାରୀ ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଫରେଷ୍ଟର। କୁଳଡିହା ବନ ବିଭାଗ ଅଧୀନ ଖୁମକୁଟ ନିକଟରେ ଗତକାଲି ରାତିରେ ଦନ୍ତାର ଉପଦ୍ରବ ଦେଖିବାକୁ ମିଳିଥିଲା। ବନ ବିଭାଗ ଖବର ପାଇ ହାତୀର ଗତିବିଧି ଉପରେ ନଜର ରଖିଥିଲା। ତେବେ ତାର ଆକ୍ରମଣରେ ବନ କର୍ମଚାରୀ ଆହତ ହୋଇଥିଲେ। ବନ ବିଭାଗ ଗାଡ଼ିଟି ମଧ୍ୟ ଭାଙ୍ଗି ଚୁରମାର କରିଛି ଦନ୍ତା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରସେନଜିତ। ପ୍ରସେନଜିତ, ଯେଉଁଭଳି ଭାବରେ ବନ କର୍ମଚାରୀମାନଙ୍କୁ, ବନ ବିଭାଗର କର୍ମଚାରୀମାନଙ୍କୁ ଦନ୍ତା ହାତୀ ଆକ୍ରମଣ କରିଛି, କ'ଣ ରହୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ କି ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳିଆ ବନ ବିଭାଗ ଅଧୀନ ଖୁମକୁଟ ନିକଟରେ ଗତକାଲି ବନ ବିଭାଗର ଫରେଷ୍ଟର ସମେତ 6 ଜଣ କର୍ମଚାରୀ ଖବର ପାଇ ଯାଇଥିଲେ। ଗୋଟେ ଦନ୍ତା ଉପଦ୍ରବ କରୁଥିଲା ଏବଂ ଦନ୍ତାଟିକୁ ଘୋଡ଼ିବା ପାଇଁ ଫରେଷ୍ଟ ଗାର୍ଡ ସମେତ 6 ଜଣ କର୍ମଚାରୀ ଯାଇଥିଲେ ଏବଂ ଦନ୍ତାକୁ ଘୋଡ଼ିବାକୁ ଯାଇକି 6 ଜଣ କର୍ମଚାରୀ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କର ଯୋଉ ଗାଡି ରହିଥିଲା, ଫରେଷ୍ଟ ଗାଡି, ବନ ବିଭାଗର ଗାଡି, ସେ ଗାଡିକୁ ଦନ୍ତା ଆକ୍ରମଣ କରି ଚୁରମାର କରିଦେଇଛି। ଯାହା ସୂଚନା ରହିଛି କି ଗତକାଲି ରାତିରେ ଖବର ପାଇକି ଯେତେବେଳେ ଯାଇଥିଲେ କୁଳିଆ ବନ ବିଭାଗ ଅଧୀନ ଯୋଉ ଖୁମକୁଟ ଅଞ୍ଚଳକୁ ଯାଇଥିଲେ 6 ଜଣ କର୍ମଚାରୀ, ହାତୀଟିକୁ ଘଉଡ଼ିବା ପାଇଁ ଯାଇଥିଲେ, ହଠାତ୍ ଜଙ୍ଗଲ ଭିତରେ ଦନ୍ତାଟି ଉଗ୍ର ରୂପ ନେଇଥିଲା ଏବଂ ଯୋଉ 6 ଜଣ କର୍ମଚାରୀ ଥିଲେ ସେମାନଙ୍କ ଆଡକୁ ଆକ୍ରମଣ କରିଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୋଉ 6 ଜଣ କର୍ମଚାରୀ ଏବଂ ଦନ୍ତାଟି ଉଗ୍ର ରୂପ ହୋଇ ଗାଡିକୁ ଆକ୍ରମଣ କରିଥିଲା। ଏବଂ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଭିଜୁଆଲରେ ଏଇ ଯୋଉ ଗାଡି ରହିଛି ବନ ବିଭାଗର, କିଭଳି ଭାବେ ଦନ୍ତାଟି ଉଗ୍ର ରୂପ ନେଇକି ଆକ୍ରମଣ କରିଥିଲା ଏବଂ ଗାଡିଟିକୁ ଚୁରମାର କରିଦେଇଛି, ଚେପା ଚକଡ଼ା ହେଇଯାଇଛି ଏବଂ ସାମ୍ନାର ଯୋଉ ସମ୍ମୁଖରେ ଯୋଉ ଗାଡିର କାଚ ମଧ୍ୟ ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ମଧ୍ୟ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେମାନେ
ତେବେ ଦନ୍ତା ସେଠାରେ ଉପଦ୍ରବ କରୁଥିଲା ଯେତେବେଳେ ବନ କର୍ମଚାରୀମାନେ ଏ ଖବର ଜାଣିବାକୁ ପାଇଥିଲେ, ହାତୀକୁ ଅଧିକ ଉତ୍ତ୍ୟକ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ନା ହାତୀକୁ ସେଠାରୁ ସାମାନ୍ୟ ଭାବରେ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ଦନ୍ତା ପୁଣି ପାଲଟା ଆକ୍ରମଣ କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେଠି ସ୍ଥାନୀୟ ଲୋକମାନେ ମଧ୍ୟ କିଛି ଥିଲେ ଏବଂ ବନ କର୍ମଚାରୀ ମାନେ ଥିଲେ, ତ ଆମେ କହିପାରିବା ନିଶ୍ଚିତ ଭାବରେ ହାତୀଟିକୁ ଘଉଡ଼ିବା ପାଇଁ ହିଁ ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ଦନ୍ତା ହାତୀଟି ଉଗ୍ର ରୂପ ନେଇଯାଇଥିଲା, ବିରକ୍ତି ହେଇଯାଇଥିଲା। ବିରକ୍ତ ହେବା ପରେ ପାଲଟା ସେ ଆକ୍ରମଣ କରିଥିଲା ଗାଡି ଆଡକୁ, ଯୋଉଥିରେ କି ସେ ଗାଡିରେ ଥିଲେ 6 ଜଣ କର୍ମଚାରୀ, ସେମାନେ ପଳେଇ ଆସିଥିଲେ, କିନ୍ତୁ ଦନ୍ତାଟି ଗାଡି ଉପରେ ହିଁ ଆକ୍ରମଣ କରିଥିଲା, ଯାହାଫଳରେ ଯୋଉ ବୋଲେରୋ ଗାଡିଟି ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର, ସେ ଗାଡିଟିକୁ ଚେପା ଚକଡ଼ା କରିବା ସହିତ ଯୋଉ ସମ୍ମୁଖରେ ଯୋଉ କାଚ ରହିଛି କାଚଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲା ଏବଂ ଗାଡିକୁ ମଧ୍ୟ ଚୁରମାର କରିଦେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।